ଧୂଳିସାତ ହୋଇଛି ଦୀର୍ଘ ଦିନର ଆଶା। ଉପେକ୍ଷା କରାଯାଇଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଧର୍ମଗଡ଼ବାସୀ। କଳାହାଣ୍ଡି ଜୁନାଗଡ଼ ରୋଡରୁ ନବରଙ୍ଗପୁର ପର୍ଯ୍ୟନ୍ତ ରେଲୱେ ଲାଇନ୍ ସମ୍ପ୍ରସାରଣ ହେବ ବୋଲି ଘୋଷଣା ହୋଇଥିଲା। ହେଲେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦାସୀନତା ଯୋଗୁଁ ପ୍ରକଳ୍ପ ଅନିଶ୍ଚିତତା ଘେରରେ ରହିଛି। କଳାହାଣ୍ଡି ସାଂସଦ ମଧ୍ୟ ରେଲୱେ ଲାଇନ୍ ସମ୍ପ୍ରସାରଣ ପାଇଁ ଦାବି କରିଥିଲେ। ଜୁନାଗଡ଼ରୁ ନବରଙ୍ଗପୁର ଯାଏଁ ରେଲୱେ ଲାଇନ୍ ପାଇଁ ଘୋଷଣା ହେଲା, କିନ୍ତୁ ଏହି ଲାଇନ୍ରେ ଧର୍ମଗଡ଼ ଅଞ୍ଚଳ ସାମିଲ ହେଲା ନାହିଁ, ଯାହା ବୈମାତୃକ ମନୋଭାବ କହି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଏବେ ଯେତେବେଳେ ଡିକ୍ଲେୟାର ହେଲା ବର୍ତ୍ତମାନ ଟର୍ମରେ ଗୋଟେ ଖୁସିର ଲହର ଖେଳିଗଲା। କିନ୍ତୁ ଇଟା ଦୁଃଖ ଯେ ଆଗରୁ ଯେନ୍ ସର୍ଭେ ହେଇଥିଲା ସେ ଅନୁସାରେ ଯଦି ରେଲ୍ ଲାଇନ୍ ହେବା ବେଲେ ଆମର୍ ସବ୍ ଡିଭିଜନର ଯେନ୍ ଆଶା ବିଶ୍ୱାସରେ ଆକ୍ଚୁଆଲି କୁଠାରଘାତ ହେବା।
ଯଦି ଧରମଗଡ଼କୁ ରେଳ ଲାଇନ୍ ନ ଆସେ, ଧରମଗଡ଼ର ପ୍ରଗତି ହୋଇପାରିବ ନାହିଁ। ୟାକୁ ଦୃଢ଼ ବିରୋଧ କରାଯିବ। ଯଦି ରେଳ ଲାଇନ୍ ଧରମଗଡ଼ ନ ଆସେ, ତାହେଲେ ଧରମଗଡ଼ବାସୀ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି ଆଉ ଦୃଢ଼ ଭାବରେ ୟାକୁ ବିରୋଧ କରାଯିବ।
ଦୀର୍ଘ ଦିନ ପରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼କୁ ରେଳ ଲାଇନ୍ ସଂଯୋଗୀକରଣ ହୋଇଥିଲା। ବର୍ତ୍ତମାନ ଜୁନାଗଡ଼ରୁ ଅମ୍ବାଗୁଡ଼ାକୁ ରେଳ ଲାଇନ୍ ସଂଯୋଗ ପାଇଁ ସର୍ଭେ କରାଯାଉଛି। ପଡ଼ୋଶୀ ଜିଲ୍ଲା ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରୁ ଧର୍ମଗଡ଼କୁ ଆସିବାକୁ ହେଲେ ଜୁନାଗଡ଼ ଦେଇ ଆସିବାକୁ ପଡ଼େ। ଯଦି ଧର୍ମଗଡ଼ ଯାଏଁ ରେଲୱେ ଲାଇନ୍ ସମ୍ପ୍ରସାରଣ ହୁଏ, ଧର୍ମଗଡ଼ ଏକ ଜଙ୍କସନରେ ପରିଣତ ହୋଇପାରିବ।
ଜୁନାଗଡ଼ ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବାରୁ ମୁଁ ଅଞ୍ଚଳବାସୀଙ୍କ ତରଫରୁ ସ୍ୱାଗତ ଜଣାଉଛି। କିନ୍ତୁ ଏଥିରେ ଆମେ ଖୁସି ହେଇପାରୁନୁ ଏଥି ସକାଶେ ଯେଉଁ ଫାଇନାଲ୍ DPR ତା'ର ପ୍ରସ୍ତୁତ ହେଇଛି, ସେଇଟା ଧର୍ମଗଡ଼ ସହର ନିକଟବର୍ତ୍ତୀ ହେଇଯାଉନାହିଁ।
ରେଳ ମନ୍ତ୍ରଣାଳୟରୁ ପ୍ରକାଶ ପାଇଛି ଯେ ଜୁନାଗଡ଼ ନବରଙ୍ଗପୁର ରେଳ ସମ୍ପ୍ରସାରଣ, ଆମେ ସ୍ୱାଗତ କରୁଛୁ ଏ ପ୍ରକଳ୍ପକୁ, କିନ୍ତୁ ଧର୍ମଗଡ଼ ଅଞ୍ଚଳବାସୀ ପାଇଲେ କ'ଣ? ଜୁନାଗଡ଼ ନବରଙ୍ଗପୁର ଯେଉଁ ସମ୍ପ୍ରସାରଣ ହେବ, ସେଥିରେ ପୁଣି ଥରେ ଧର୍ମଗଡ଼ ପ୍ରତାରିତ ହେଇଛି, ଏ ଅଞ୍ଚଳ ପ୍ରତାରିତ ହେଇଛି, ଏ ଅଞ୍ଚଳକୁ ରେଳ ସମ୍ପ୍ରସାରଣର ଆଶା ପୁଣି ଥରେ ଧୂଳିସାତ ହେଇଛି।
ଜୁନାଗଡ଼ଠାରୁ ରେଳ ସମ୍ପ୍ରସାରଣ ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିବା ବେଳେ ଏହା ଖୁବ୍ ଶୀଘ୍ର ପୂରଣ କରାଯିବା ଜରୁରୀ ହୋଇପଡ଼ିଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।